ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲରେ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଦେଖନ୍ତୁ, ଆଜି ଆମେ ଗୋଟେ ସ୍କଲାରସିପ୍ ବିଷୟରେ କଥା ହେବା, ଯେଉଁଟା ପିଜି ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟଙ୍କ ପାଇଁ। ଯେଉଁମାନେ 2022-23ରେ ପିଜି ଫାର୍ଷ୍ଟ ଇୟର୍ ଜଏନ୍ କରିଥିବେ, ସେମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ଅଛି, ଯେଉଁଟାକି Science and Technology Department, Govt of Odisha ତରଫରୁ ଯୋଗାଇ ଦିଆଯାଉଛି। ଏବଂ ଯେଉଁମାନେ ଫିଜିକାଲ୍ ସାଇନ୍ସରେ ଜଏନ୍ କରିଥିବେ କି ମ୍ୟାଥମେଟିକାଲ୍ ସାଇନ୍ସରେ ହେଉ କି ବାୟୋଲୋଜିକାଲ୍ ସାଇନ୍ସରେ ହେଉ କି ଆର୍ଥ ଆଣ୍ଡ ଜୋଗ୍ରାଫିକାଲ୍ ସାଇନ୍ସ ହେଉ କି ସେ କମ୍ପ୍ୟୁଟର ସାଇନ୍ସ ହେଉ କି ସେ ବାୟୋଟେକ୍ନୋଲୋଜି ହେଉ କି ବାୟୋ ଇନଫର୍ମେଟିଭ୍ ହେଉ, କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ଲେଖାଇଥିବେ କି କୌଣସି ୟୁନିଭର୍ସିଟିରେ ଲେଖାଇଥିବେ କି କୌଣସି ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ଲେଖାଇଥିବେ, ସେମାନଙ୍କ ପାଇଁ ଏଇ ସ୍କଲାରସିପ୍ଟା ଇଲିଜିବୁଲ୍। ତ ଦେଖନ୍ତୁ, ତା ପାଇଁ କ'ଣ କ'ଣ ଇଲିଜିବିଲିଟି ରହିଛି, ଆପଣମାନେ କ'ଣ କ'ଣ ଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ, ସେଇ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ଅଛି, ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ ନା, ସେମାନେ ଓଡ଼ିଶାର ହେଇଥିବା ଦରକାର। ସେ କୌଣସି ଆନ୍ଧ୍ର ଫାନ୍ଧ୍ରର ହେଇଥିଲେ ହେବ ନାହିଁ। ସେ ଓଡ଼ିଶାର ପିଲା ହେଇଥିବା ଦରକାର, ଅର୍ଥାତ୍ ତାର ରେସିଡେନ୍ସ ଓଡ଼ିଶାରେ ଥିବା ଦରକାର। ଏବଂ ଯେଉଁମାନେ ପିଜି ଜଏନ୍ କରିଥିବେ, ତାଙ୍କର +3ରେ ସେମାନେ ରେଗୁଲାର କୋର୍ସ କରିଥିବା ଦରକାର, ଡିଷ୍ଟାନ୍ସ ନୁହଁ, full time regular course 3 year କରିଥିବା ଦରକାର ଏବଂ ଅନର୍ସ ଯେଉଁଟା ରଖିଥିବେ, ସେଇଥିରେ ଫାର୍ଷ୍ଟ କ୍ଲାସ୍ ପାଇଥିବା ଦରକାର, ଅର୍ଥାତ୍ 60% କିମ୍ବା 60%ରୁ ଏବଭ୍ ରଖିଥିବା ଦରକାର। ତାହେଲେ ଯାଇକି ସେମାନେ ଆପ୍ଲାଏ କରିପାରିବେ ଏହି ସବଜେକ୍ଟରେ। ଆଉ କ'ଣ, 2022-23 ପାଇଁ ଯେଉଁମାନେ ଫାର୍ଷ୍ଟ ଇୟର୍ ଜଏନ୍ କରିଥିବେ ଏବଂ ପିଜି ରେଗୁଲାର କୋର୍ସ କରିଥିବେ, ସେମାନେ ଏହାକୁ ପକାଇ ପାରିବେ। ଯିଏ ପିଜି ଡିଷ୍ଟାନ୍ସ କୋର୍ସ କରିଥିବ, ସେମାନେ ଏହାକୁ ପକାଇ ପାରିବେ ନାହିଁ। ବୁଝିପାରିଲେ? ଏଇ ସବଜେକ୍ଟ ଗୁଡ଼ାକରେ ସେମାନେ ଯେଉଁ କଲେଜରେ, ଅଟୋନମସ୍ କଲେଜରେ ହେଉ କି ସେ ୟୁନିଭର୍ସିଟିରେ ହେଉ କି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ାକରେ ହେଉ କି ଇନଷ୍ଟିଟ୍ୟୁସନ୍ ଗୁଡ଼ାକରେ ହେଉ, ପିଜି ଜଏନ୍ କରିଥିବେ, ଏଇ ସବଜେକ୍ଟ ଭିତରୁ ଯେଉଁଟା ହେଲେ ଗୋଟିଏ, ତାହେଲେ ସେମାନେ ଏଇ ସ୍କଲାରସିପ୍ ପକାଇ ପାରିବେ। ନମ୍ବର 2, ନମ୍ବର 3ରେ କ'ଣ ଅଛି ଦେଖନ୍ତୁ। ନମ୍ବର 3 ଅଛି, ନମ୍ବର 3ରେ ଅଛି ନା ସେମାନେ ଯେଉଁ, ହଁ, ଏଇଟା ନମ୍ବର 3 ଡିସ୍କସନ୍ ସରିଗଲା। ଆଇଭି ନମ୍ବର ଦେଖିବା। ନମ୍ବର ଆଇଭିରେ କ'ଣ ଅଛି? ଯଦି କୌଣସି ଫାଇନାନ୍ସିଆଲ ଆସିଷ୍ଟାନ୍ସ ବୋଲେ ସେମାନଙ୍କୁ ଆଗରୁ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁଛି, କିଛି ହେଲ୍ପ, ଫାଇନାନ୍ସିଆଲ ହେଲ୍ପ ମିଳୁଛି, ତାହେଲେ ସେମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ, ସେମାନଙ୍କ ପାଇଁ ହେବ ନାହିଁ। ତ ତାପରେ ଭି ନମ୍ବରରେ କ'ଣ ଅଛି? ଯଦି ଆପଣ କୌଣସି ଜାଗାରେ କୌଣସି ସେଲ୍ଫ ଫାଇନାନ୍ସିଂ କୋର୍ସ ଜଏନ୍ କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି ଏବଂ 2022-23 ଶିକ୍ଷାବର୍ଷ ପାଇଁ ଫାର୍ଷ୍ଟ ଇୟର୍ରେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ପ୍ୟାରେଣ୍ଟଙ୍କର ଇନକମ୍ 6 ଲାଖରୁ, ପ୍ରତି ବର୍ଷରେ 6 ଲାଖରୁ ଯେମିତି ଅଧିକ ହୋଇନଥିବ, 6 ଲାଖ କିମ୍ବା 6 ଲାଖରୁ ଅଧିକ ହୋଇନଥିବ। ଆଉ ଏଇଟା କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ +3, ଯେଉଁମାନେ ପିଜି କରୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ସେ ଅଟୋନମସ୍ କଲେଜ ହେଉ କି ୟୁନିଭର୍ସିଟି ହେଉ, କୌଣସି ଗଭର୍ଣ୍ଣମେଣ୍ଟ ଏଡେଡ଼ ଇନଷ୍ଟିଟ୍ୟୁସନ୍ ଯେଉଁ ଜାଗାରେ କରନ୍ତୁ, ଏଟାକୁ କିନ୍ତୁ ଆପ୍ଲାଏ ଆପଣମାନେ କରିପାରିବେ। ଏବଂ ଏଇଟା କେତେ ପିଲାଙ୍କୁ ଦିଆଯିବ ଦେଖନ୍ତୁ। ଏଇଟା ଆପ୍ଲାଏ କରିସାରିଲା ପରେ ଆପଣଙ୍କ ପାଇଁ ଗୋଟେ ଏକ୍ଜାମ୍ ହେବ ଏବଂ ତା ଭିତରୁ 232 ଜଣକୁ ସିଲେକ୍ସନ୍ କରାଯିବ। ଏବଂ ସେଇ 232 ଜଣ ପିଲାଙ୍କୁ ଯେତେବେଳେ ସିଲେକ୍ସନ୍ ହେବେ, ପ୍ରତି ମାସରେ 2000 ଟଙ୍କା ଲେଖାଏଁ ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବ ପ୍ରତି ମାସରେ। ଯେ ପର୍ଯ୍ୟନ୍ତ ଆପଣଙ୍କର ପିଜି ସରିଯାଏ ନାହିଁ, ସେ ପର୍ଯ୍ୟନ୍ତ ଏଇ 2000 ଟଙ୍କା ଲେଖା ପ୍ରତି ମାସରେ ଆପଣମାନେ ପାଇବେ। ଏଇଟା ହେଉଛି ଆପଣଙ୍କର ଆମାଉଣ୍ଟ। ଏବଂ ଏଇ ଆମାଉଣ୍ଟ ପାଇବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟ ଏଣ୍ଟ୍ରାନ୍ସଟେ ଦେବାକୁ ପଡ଼ିବ। ବନ୍ଧୁଗଣ, ଛୋଟ ଏଣ୍ଟ୍ରାନ୍ସ କ'ଣ କ'ଣ ଅଛି ଦେଖନ୍ତୁ। ଆପଣ ଯେଉଁ ସବଜେକ୍ଟରେ ପିଜି କରୁଛନ୍ତି, ମନେକର ଫିଜିକାଲ୍ ସାଇନ୍ସରେ କରୁଛନ୍ତି, ସେଥିରୁ 60% କ୍ୱେଶ୍ଚନ୍ ଆସିବ ଏବଂ ଇଂଲିଶ 20% ଆସିବ ଏବଂ ତା ସହିତ ଆପଣଙ୍କର ଯେଉଁ ଆମର ରହିଲା ରିଜନିଂ, ଆନାଲିଟିକାଲ ରିଜନିଂ, ଏଗୁଡ଼ାକରୁ ଆପଣଙ୍କର ଆସିବ 20%, କି 100% ଆସିବ। ଏବଂ ଦେଖନ୍ତୁ, ଆପଣଙ୍କର 60 କ୍ୱେଶ୍ଚନ୍ ପଡ଼ିବ, 60 କ୍ୱେଶ୍ଚନ୍ ପଡ଼ିବ। ପ୍ରତି କ୍ୱେଶ୍ଚନ୍କୁ 4 ମାର୍କ ଲେଖା ରହିବ, ପ୍ରତି କ୍ୱେଶ୍ଚନ୍କୁ 4 ମାର୍କ ଲେଖା ରହିବ। ଯଦି ଆପଣ ଏ ଭିତରୁ ଗୋଟିଏ କ୍ୱେଶ୍ଚନ୍ ଭୁଲ କଲେ, ତାହେଲେ ଆପଣଙ୍କୁ ଗୋଟିଏ ମାର୍କ ଲେଖା ମାଇନସ୍ ହେବ। ଓକେ, ଏଇଟା ଥିଲା ଏକ୍ଜାମ୍ ସମ୍ପର୍କିତ ତଥ୍ୟ। ତାପରେ ଦେଖିବା ୟାକୁ କିପରି ଆପ୍ଲାଏ କରିବେ। ୟାକୁ ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବେ, ଗୋଟିଏ ସାଇଟ୍ ଅଛି ww.iomaodisha.ac.in or portal of SC ST Department, Govt of Odisha। ଏଇଟା ହେଉଛି ତାର ସାଇଟ୍। ଏଇଥିରେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିସାରିଲା ପରେ ତାର ହାର୍ଡ଼ କପି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ହାର୍ଡ଼ କପିରେ ଆପଣଙ୍କୁ କ'ଣ ଏଇସବୁ ଡକୁମେଣ୍ଟ ଗୁଡ଼ାକୁ ଆଟାଚ୍ କରିବାକୁ ପଡ଼ିବ। ଦୁଇଟା ପାସପୋର୍ଟ ସାଇଜ୍, ଫାଷ୍ଟ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତାପରେ ପରମାନେଣ୍ଟ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଜେରକ୍ସ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଥିରେ ଆଟାଚ୍ କରିବାକୁ ପଡ଼ିବ। ତାପରେ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି, ନିଜେ ଆଟେଷ୍ଟେଡ଼ କରିକି ହାଇସ୍କୁଲ ସାର୍ଟିଫିକେଟ୍ ଦେବେ ଏବଂ ନିଜେ ଆଟେଷ୍ଟେଡ଼ କରିକି +3 ପାସ୍ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପିଜି ଜଏନ୍ କରିଛନ୍ତି, ସେଇଠି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ ଏବଂ ସେଇଟା ମଧ୍ୟ ଏଇଥିରେ ଗନ୍ଥିକି ଦେବାକୁ ପଡ଼ିବ। ଏଇଟା ଥିଲା ଡକୁମେଣ୍ଟ। ଏବଂ ଏଇ ଡକୁମେଣ୍ଟ ସବୁ ରେଡ଼ି ହେଇଗଲା ପରେ ଏଟାକୁ କେମିତି ସେଣ୍ଡ କରିବେ, କେଉଁ ଆଡ୍ରେସ୍ ସେଣ୍ଡ କରିବେ? ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ the Director, Institute of Mathematics and Application, Bhubaneswar 761029କୁ registered post or speedy post ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ।
କୌଣସି କୋରିୟରରେ ପଠାଇବେ ନାହିଁ ବନ୍ଧୁଗଣ, ଏଇଟା ଭ୍ୟାଲିଡ଼ ସେମାନେ ରିସିଭ୍ କରିବେ ନାହିଁ। ଏବଂ ଏଇଟା କେବେ ପଠାଇବେ ନା 30 ଡିସେମ୍ବର 2022 ସୁଦ୍ଧା ଆପଣଙ୍କୁ ଏହାକୁ ପଠାଇବାକୁ ପଡ଼ିବ। ଏବଂ ଆପଣଙ୍କର ଏକ୍ଜାମ୍ଟି କେବେ ହେବ ବନ୍ଧୁଗଣ? ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ଟି ହେବ 5 ଫେବୃଆରୀ 2023ରେ ହେବ। 5 ତାରିଖ ଦିନ, ଫେବୃଆରୀ 5 ତାରିଖ 2023ରେ ହେବ। ଏବଂ ଆପଣଙ୍କ ଏକ୍ଜାମ୍ ସେଡ୍ୟୁଲ୍ ରହିବ 10ଟାରୁ 12ଟା ଟାଇମ୍। ତ ବିଭିନ୍ନ ପ୍ରକାର ଆପଣଙ୍କର କ'ଣ ରହିବ, ମାନେ ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ଆପଣଙ୍କ ଯେଉଁ ଏକ୍ଜାମ୍ ସେଣ୍ଟର ଦିଆହେବ, ଆପଣ ସେ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦେବେ। ତ ଏଇ ଇନଫର୍ମେସନ୍ ଏତିକି ଥିଲା ବନ୍ଧୁଗଣ। ଆପଣଙ୍କୁ ଯେଉଁ ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବ। ତ ଯିଏ ବି ଦେଖୁଛନ୍ତି, ଆପଣଙ୍କର ଯଦି ଷ୍ଟୁଡେଣ୍ଟ ମାନେ ଭଲ ଷ୍ଟୁଡେଣ୍ଟ ଅଛନ୍ତି କି ଯେଉଁମାନେ ମାନେ ପକେଇକି ଏଇ ସ୍କଲାରସିପ୍ ପାଇପାରିବେ ବୋଲି ଭାବୁଛନ୍ତି, ତାହେଲେ ସେମାନେ ମଧ୍ୟ ସେମାନଙ୍କ ପାଖକୁ ଭିଡ଼ିଓ ପଠାଇ ଦିଅନ୍ତୁ ଏବଂ ସେମାନେ ଦେଖନ୍ତୁ। ଧନ୍ୟବାଦ, ନମସ୍କାର।